ଆସିଲା ନବୀନଙ୍କ ନୂଆ ରୂପ। 2024 ନିର୍ବାଚନ ହାରିବା ପରେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ବଦଳି ଯାଇଛନ୍ତି ନବୀନ। ଲୋକଙ୍କୁ ଦେଖା ଦେଉନଥିବା ନବୀନ ଏବେ ଘର ଘର ବୁଲୁଛନ୍ତି। ଲୋକଙ୍କ ହାତ ଧରି ଏବେ ନବୀନ ଭୋଟ ମାଗୁଛନ୍ତି। ନବୀନ ପଟ୍ଟନାୟକ ଦିନ ଥିଲା ଏ ନାଁ କେବଳ ଲୋକଙ୍କୁ ଶୁଣିବାକୁ ମିଳୁଥିଲା। ନା ନବୀନଙ୍କୁ କେହି ଦେଖିପାରୁଥିଲେ, ନା ନବୀନ କାହାକୁ ଦେଖା କରୁଥିଲେ। ଏମିତିକି ନେତା ମନ୍ତ୍ରୀଙ୍କୁ ନବୀନଙ୍କ ଦେଖା ମିଳିବା ଅସମ୍ଭବ ହେଇଯାଉଥିଲା। କିନ୍ତୁ ଏବେ ନବୀନଙ୍କ ନୂଆ ରୂପ ଦେଖିବାକୁ ମିଳିଛି। ନବୀନ ନିବାସରେ ନିଜକୁ ଲୁଚାଇ ରଖୁଥିବା ନବୀନ ଏବେ ଘର ଘର ବୁଲୁଛନ୍ତି। ନେତା ମନ୍ତ୍ରୀଙ୍କୁ ଦେଖା ଦେଉନଥିବା ନବୀନ ଏବେ ସାଧାରଣ ଲୋକଙ୍କ ଘରକୁ ଯିବେ ଏବଂ ଭୋଟ ମାଗିବେ। ହଁ ଆଜ୍ଞା, ସୂଚନା ଅନୁସାରେ 24 ବର୍ଷ ତଳର ଘଟଣା ଏବେ ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି। ରାଜନୈତିକ ଜୀବନକୁ ପ୍ରଥମେ ପ୍ରଥମେ ଓହ୍ଲାଇଥିବା ନବୀନ ଯେମିତି ନିର୍ବାଚନ ପାଇଁ ଭୋଟ ମାଗିଥିଲେ, ଏବେ ତାହା ପୁଣି ଥରେ ଘଟିବାକୁ ଯାଉଛି। ନବୀନ ପଟ୍ଟନାୟକ ପ୍ରଥମେ ଘର ଘର ବୁଲି ଭୋଟ ମାଗୁଥିଲେ, ଲୋକଙ୍କ ସୁବିଧା ଅସୁବିଧା ବେଳେ ଠିଆ ହେଉଥିଲେ। ଏମିତିକି ନବୀନ ସେତେବେଳେ ଲୋକଙ୍କ ସେବା ପାଇଁ ପୁରା ନିୟୋଜିତ ଥିଲେ। କିନ୍ତୁ ଧୀରେ ଧୀରେ ନିର୍ବାଚନ ଜିତିଲା ପରେ ନବୀନ ଥରକ ପରେ ଥରେ ମୁଖ୍ୟମନ୍ତ୍ରୀ ହେଲେ। ପରେ ଲୋକଙ୍କୁ ବୋଧେ ଭୁଲି ଯାଇଥିଲେ। ଲୋକଙ୍କ ପାଇଁ କାମ କରୁଥିଲେ ସତ, କିନ୍ତୁ ଲୋକଙ୍କୁ ଆଉ ଦେଖା ଦେଉନଥିଲେ। କିନ୍ତୁ ଯେତେବେଳେ ନବୀନ 2024ରେ ନିର୍ବାଚନ ହାରି ଯାଇଥିଲେ, ସେତେବେଳେ ନବୀନ ରାଜ୍ୟସଭା ନିର୍ବାଚନ ମଧ୍ୟ ପରାଜିତ ହୋଇଛନ୍ତି। ସେତେବେଳେ ନବୀନଙ୍କୁ କୁଆଡ଼େ ଏବେ ଡର ମାଡ଼ୁଛି। ପୁଣି ଥରେ ନବୀନ ଆସନ୍ତା ନିର୍ବାଚନରେ ହାରିଯିବେ କି? ପୁଣି ଥରେ ନବୀନ ପରାଜୟର ସ୍ୱାଦ ଚାଖିବେ କି? ଯାହାକୁ ନେଇ ସେ ଏବେ ଲୋକଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ନବୀନ ନିଜ ନବୀନ ନିବାସରୁ ବାହାରକୁ ଆସୁନଥିଲେ, ଆସନ୍ତା ପଞ୍ଚାୟତ ନିର୍ବାଚନ ବେଳେ ସେହି ନବୀନ ଘର ଘର ବୁଲିବେ। ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ବୁଲି ବୁଲି ଭୋଟ ମାଗିବେ, ଯାହାଫଳରେ ଆଗକୁ ନବୀନଙ୍କର ଏକ ନୂଆ ଅବତାର ଦେଖିବାକୁ ମିଳିବ। ଦେଖିବାକୁ ବାକି ରହିଲା, ପ୍ରକୃତରେ ନବୀନ କେଉଁ ନିଷ୍ପତ୍ତି ନେଉଛନ୍ତି, ଆଉ ସତରେ ସେ ହିଁ ଲୋକଙ୍କ ପାଖକୁ ଆସି ଭୋଟ ମାଗୁଛନ୍ତି ନା ପୁଣି ଥରେ ଲୁଚି ଯାଉଛନ୍ତି, ତାହା କେବଳ ସମୟ କହିବ। Bureau report, Today News Live.